କେତେବେଳେ ଜିଗିରି ଦୋସ୍ତ, କେତେବେଳେ ଜାନକି ଦୁଶ୍ମନ। ପୁଣି ବିବାଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଗ୍ ବ୍ୟୁଟିଫୁଲ ବିଲ୍କୁ ନେଇ ଘନେଇଲା ବିବାଦ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ତେବେ ନିକଟରେ ସେ ଏକ ବିଗ୍ ବ୍ୟୁଟିଫୁଲ ବିଲ୍କୁ ପାରିତ କରିଛନ୍ତି, ଯାହାକୁ ନେଇ ଖପ୍ପା ହୋଇଛନ୍ତି ମସ୍କ। ଯିଏ ଦିନେ ନିବିଡ଼ ବନ୍ଧୁର ଡୋରିରେ ବନ୍ଧା ହୋଇଥିଲେ, ଆଜି ସେ ପ୍ରଗାଢ଼ ଶତ୍ରୁ ପାଲଟିଛନ୍ତି। ଟ୍ରମ୍ପ ଓ ମସ୍କଙ୍କ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଉଭୟ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ନିଜର ବାହୁବଳର ପରାକାଷ୍ଠାକୁ ଜାହିର କରୁଛନ୍ତି। ବିଶ୍ୱ ଦେଖୁଛି ଦୁଇ ବନ୍ଧୁଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ। ଦିନେ ଯାହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର କ୍ୟାବିନେଟ୍ରେ ସ୍ଥାନ ଦେଇଥିଲେ, ଆଜି ତାଙ୍କର ଛାଇ ପଡ଼ିଲେ ନାହିଁ ଡେଉଁଛି। ତେବେ ଏସବୁ ବିବାଦର ମୁଖ୍ୟ କାରଣ ହେଉଛି ବିଗ୍ ବ୍ୟୁଟିଫୁଲ ବିଲ୍। ତେବେ ଆପଣ ଭାବୁଥିବେ, ଏ ବିଗ୍ ବ୍ୟୁଟିଫୁଲ ବିଲ୍ କ'ଣ? ତେବେ ଟ୍ରମ୍ପଙ୍କ ଏଜେଣ୍ଡା ଏବଂ ତାଙ୍କର ନିର୍ବାଚନ ପ୍ରତିଶ୍ରୁତିକୁ କାର୍ଯ୍ୟ କରିବା ପାଇଁ ବିଗ୍ ବ୍ୟୁଟିଫୁଲ ବିଲ୍କୁ ଅଣାଯାଇଛି, ଯେଉଁଥିରେ ଟିକସ ହ୍ରାସ, ସୀମା ସୁରକ୍ଷା ଏବଂ ଖର୍ଚ୍ଚ ବୃଦ୍ଧି ଏବଂ କିଛି ସରକାରୀ କାର୍ଯ୍ୟକ୍ରମକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିବା ସହିତ 4.5 ଟ୍ରିଲିୟନ ଡଲାରର ଖର୍ଚ୍ଚର ବ୍ୟବସ୍ଥା କରାଯାଇଛି। ମାତ୍ର ଟ୍ରମ୍ପଙ୍କ ଏହି ବିଲ୍କୁ କଟାକ୍ଷ କରିଛନ୍ତି ମସ୍କ ଏବଂ ସେ କହିଛନ୍ତି ଯେ ୱାକ୍ ବିଲ୍ ବ୍ୟୁଟିଫୁଲ ବିଲ୍ ଏକ ପାଗଳାମି ଭରା ବିଲ୍, ଯାହାକି କରଦାତାଙ୍କ ଉପରେ ବୋଝ ପାଲଟିବ। ଏହି ବିଲ୍ରେ 5 ଲକ୍ଷ କୋଟି ଡଲାରର ଋଣ ସୀମା ବୃଦ୍ଧି ଦ୍ୱାରା ସାଧାରଣ ଆମେରିକୀୟଙ୍କୁ ବହୁତ କ୍ଷତି ହେବ ଏବଂ ଯଦି ସେନେଟ୍ ଏହି ବିଲ୍କୁ ମଞ୍ଜୁର କରେ, ତେବେ ସେ ପରଦିନ ଆମେରିକୀୟ ପାର୍ଟି ନାମକ ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ କହିଥିଲେ ଏବଂ ସେ ନିଜ କଥାରେ ଅବ୍ୟାହତ ରହି ଆମେରିକା ପାର୍ଟି ନାଁରେ ଏକ ରାଜନୈତିକ ଦଳ ଗଠନ କରିବା ନେଇ ଘୋଷଣା କରିଛନ୍ତି। ଏହାସହ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରାଜନୈତିକ ଭାବେ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ମସ୍କ। ଗୋଟିଏ ପାର୍ଟି ସିଷ୍ଟମରୁ ଆମେରିକୀୟଙ୍କୁ ମୁକ୍ତି ମିଳିବ ବୋଲି ମସ୍କ କହିଛନ୍ତି। କେବଳ ଏତିକି ନୁହେଁ, ଏକ ସର୍ଭେ ଅନୁଯାୟୀ 2.1 ଅନୁପାତରେ ଆମେରିକୀୟମାନେ ନୂଆ ରାଜନୈତିକ ଦଳ ବିକଳ୍ପର ଇଚ୍ଛା ପ୍ରକାଶ କରିବା ପରେ ଏହି ଦଳ ଗଠନ ନେଇ ନିଷ୍ପତ୍ତି ହୋଇଥିବା ମସ୍କ କହିଛନ୍ତି। ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ଏପରି ଘୋଷଣା ପରେ ଆମେରିକାର ରାଜନୀତିରେ ହଲଚଲ ବଢ଼ିଯାଇଛି। Bureau report, MBC.